ଆମେ ଆସିଛୁ ଆମର ଆଦିବାସୀ ଲୋକଙ୍କର ପୂଜା ଅର୍ଚ୍ଚନା ଯେଉଁ ପୀଠସ୍ଥଳୀ ମହାନ୍ତମାନେ ଭାଙ୍ଗିଦେଲେ ଏବଂ ମା ଜାହେରାୟ ମାରାଙ୍ଗବୁରୁକୁ ଫିଙ୍ଗିଦେଲେ, ତାର ଦାବି ପାଇଁ ଆମେ ବର୍ତ୍ତମାନ ଆମ ଆଦିବାସୀ ସମ୍ପ୍ରଦାୟ, ମାଝୀ ସମ୍ପ୍ରଦାୟର ସମସ୍ତେ ଆଜି ଆମେ ଥାନାକୁ ଘେରାଉ କରିଛୁ ଏବଂ ଯେଉଁମାନେ କି ଆମର ଭାଙ୍ଗିଛନ୍ତି ଏବଂ ତାର ମନ୍ଦିରକୁ ଭାଙ୍ଗି ଦେଇଛନ୍ତି, ତାକୁ ଆରେଷ୍ଟ କରିବା ପାଇଁ ଆମେ ଆଜି ଧର୍ମଘଟ କରିଛୁ।
ଆମର ଅଭିଯୋଗ କ'ଣ ହେଇଛି, ଆମର ବାହା ପର୍ବ ଗୋଟେ ଅଛି, ସେଇ ବାହା ବଙ୍ଗାରେ ଆମର ସେଇ ମାହାତମାନେ ଆସିକି ସେଇ ଜାହେର ଗାଡ଼ଟାକୁ ଭାଙ୍ଗିଦେଲେ, ମାଆକୁ ତାଡ଼ିକି ଫୋପାଡ଼ି ଦେଲେ। ଆମର ଦହରିକୁ ତା ସାଙ୍ଗରେ ଜଣେ ଥାଇ, ସିଏ ସେଇ କୁଡ଼ୁମ ନାୟକ ବୋଲି କୁହାଯାଏ, ସେଇ ମାଝି ବାବା ଆଉ ସେମାନେ ଘରଟା ଛାଉଣି କରୁଥିଲେ, ସେମାନଙ୍କୁ ନେଇକିରି ତାଙ୍କର କଲବ ଘରେ ନେଇକି ବାନ୍ଧିକି ରଖିଲେ। ଆମର ଯେଉଁଦିନ ଦହୁରି ଆମର ନିରଳା ହେଇକି ରହିବ, ସେଦିନ ତାକୁ ନେଇକିରି ସେଇ ମାହାତମାନେ ତାଙ୍କର କଲବ ଘରେ ବାନ୍ଧିକି ରଖିଲେ। ତାଙ୍କର ଅଇଁଠା ଭାତ ଦେଲେ କି ଭଲ ଭାତ ଦେଲେ, ଦିନମାନ ଦିନ 9ଟା ବେଳୁ ନେଇକି ତାକୁ ରାତି 7ଟା ବେଳେ ଯାଇ ଛାଡ଼ୁଛନ୍ତି। ସେଦିନ ସିଏ କାହାରି ଖାଇବ ନାହିଁ, କାହାରି ଘରେ ବସିବ ନାହିଁ, କେଉଁଠି ବସା ରହିବ ନାହିଁ, ସିଏ ନିରଳ ହେଇକି ରହିବ ତା ଘରେ। ଆଉ ସେଦିନ ତାକୁ ସେମିତି ହଇରାଣ କରିକି ପକେଇଲେ ମାହାତମାନେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ ଆମେ, ଯିଏ ଯିଏ ଯାକୁ ଅପମାନ କରିଛନ୍ତି ସେଇ ଲୋକ ଆରେଷ୍ଟ ହୁଅନ୍ତୁ। ଆମେ ଆଜି ସେଥିପାଇଁ ଥାନାରେ ବି ଏଫଆଇଆର୍ ଦିଆହେଇଥିଲା, ସିଏ ସେ କଥା ନ ଶୁଣି ଆଜି ଆମେ ଆସିଛୁ ରାଲି କରିବା ପାଇଁ। କିନ୍ତୁ ଆମର ନ୍ୟାୟ ଦରକାର ହେବ। କ'ଣ ନା ଆମର ଯଦି ମଣିଷ ଭିତରେ ଯାହା ହୁଅନ୍ତା ସେ ଆମେ ରାଜି, କିନ୍ତୁ ସେ ଠାକୁର ଉପରେ ସେମାନେ କ'ଣ ପାଇଁ ଏମିତି କଲେ?
ମୋ ନାଁ ବାରିଆଲ ସୋରେନ, ଦଲମାପିଲ ପାରଗାନା। ତ ଆମ ପାରଗାନା ଇଏରେ ପିଢ଼ିରେ ଘଟଣା ଆମର ସାହାରପଡ଼ା ଗାଁରେ ଘଟିଲା, ଯାହାକି ମହାନ୍ତମାନେ ଆମର ଜାହେରଗାଳ ଠାକୁରଙ୍କ ପୀଠସ୍ଥଳୀ ଭାଙ୍ଗି ଦେଇଛନ୍ତି ମହାନ୍ତ ଲୋକ। ସେଇ ସକାଶେ ଆମେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଏଫଆଇଆର୍ ଦେଲା ପରେ ବି 7 ଦିନ ହେଲା କୌଣସି ପଦକ୍ଷେପ ସରକାରୀ ଅଧିକାରୀ ନେଇନାହାନ୍ତି। ସେଇଥିପାଇଁ ଆମେ ଆଜି ରାସ୍ତାରୋକ ଏବଂ ପଦକ୍ଷେପ ଯଥାଶୀଘ୍ର ନେବା ପାଇଁ ଆମେ ଜାରି ରଖିଛୁ। ଆଉ ଯେପର୍ଯ୍ୟନ୍ତ ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଆପଣ କ'ଣ ଦାବି ରହୁଛି, କ'ଣ ମୁଖ୍ୟ ଦାବି?
ଆମର ଦାବି, ଯେଉଁ ଲୋକମାନେ ଆମର ଧର୍ମ ଉପରେ ଅତ୍ୟାଚାର କରିଛନ୍ତି, ଠାକୁରଙ୍କୁ ଫିଙ୍ଗି ଦେଇଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଜେଲ ଦଣ୍ଡ ଦିଆଯାଉ। ଯେପର୍ଯ୍ୟନ୍ତ ଏଇ ପଦକ୍ଷେପ ନ ନିଆଯାଏ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ।
ଆପଣଙ୍କ କହିବା ଅନୁଯାୟୀ 7 ଦିନ ହେଲାଣି ଘଟଣାଟି ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ସେ ପ୍ରସଙ୍ଗରେ ଆପଣ ଉପରସ୍ଥ ଅଧିକାରୀ କିଛି ଜଣାଇଛନ୍ତି ନା କେତେଥର ଆପଣ ଆସିଲେଣି ଥାନାକୁ?
ଆମେ ଆଜ୍ଞା ଉପର ସ୍ତରକୁ ଯାଇନୁ, କିନ୍ତୁ ଏଇଠି ଆସିଛୁ, 2-3 ଦିନ ଆସିଲୁ, କିନ୍ତୁ ପଦକ୍ଷେପ କିଛି ନେଇନାହାନ୍ତି। ଆଗାମୀ ପଦକ୍ଷେପ ରହିବ, ଉଚିତ ଶିକ୍ଷା ସେମାନଙ୍କୁ ମିଳୁ ମହାନ୍ତ ଲୋକଙ୍କୁ ଏବଂ ଆଉ କଲେକ୍ଟର ପର୍ଯ୍ୟନ୍ତ ଏଇ କଥା ପହଞ୍ଚୁ। ଆଉ ଏଇଠି ନ ଶୁଣିଲେ ଆମେ SP office, collector office ସବୁ ଘେରାଉ କରିବୁ।